Hello everyone, welcome and welcome back to my channel. ଏବେ ଆମେ ଗେଲିର ମୋର ବାହାରିଛୁ। ଆମକୁ ଭାଇ ନେଇକି ଯିବ ସେ ଯେଉଁ ଆମ ଯାଜପୁରରେ ଯେଉଁ ବଡ଼ ଶିବଙ୍କର ଷ୍ଟାଚୁଟା ହେଉଛି, ସେଇଠି ଆମେ ଯିବୁ। ମୂର୍ତ୍ତି, ଷ୍ଟାଚୁ ଏକା କଥା।
ମୁଁ ଆଜି ଗାଡ଼ି ଡ୍ରାଇଭିଂ କରିମି।
ଡ୍ରାଇଭିଂ ସ୍ପେଲିଂ କରନି।
DRIVEING।
ଏଇଟା ରହିବନି। ତାପରେ ଏବେ ଆମେ ଯିବୁ, ତ ଚାଲ ଯିବା। ଦୟାକରି ତୁ କହନା, ଲୋକ ଦେଖିବେନି ମୋ ବ୍ଲଗ୍। ତାପରେ ଗେଲି ମୁଁ ଏବେ ଆମେ ଡ୍ରେସ୍ ପିନ୍ଧି ଦେଇଛୁ, ବାହାରି ଯାଇଛୁ।
ମୋ ପ୍ୟାଣ୍ଟ ଦେଖା ହେଲାନି।
ଏଟା ହେଉଛି ଗେଲିର ପ୍ୟାଣ୍ଟ। ଗେଲି ତାର ଏଇ କୁର୍ତ୍ତୀଟା ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛି। ତ ଚାଲ ଯିବା, ଭାଇ ଆସୁଛି, ତାପରେ ଯିବା ଆଉ ଦେଖେଇବି କେଉଁଠି ଆଉ। ତ ଏବେ ଆମେ ଭାଇ ଭଉଣୀ ତିନି ଜଣ ଯାଉଛୁ, ଦେଖେଇବି ସେଇଟା କେଉଁଠି ଅଛି। ସମସ୍ତେ ଜାଣିଛନ୍ତି, କିନ୍ତୁ ମୋ ବ୍ଲଗ୍ରେ ମୁଁ ଆଉ ଗୋଟେ ଦେଖେଇବି। ସୋନୁ ଭାଇ କହିଲା ମୋର ଟିକେ ବ୍ଲଗ୍ କରିଦେ, ମୁଁ ତାର ବ୍ଲଗ୍ କରିଦେଉଛି। ସୋନୁ ଭାଇ କହୁଛି ତୁ ଯାହା ବି କରୁଛୁ ଖାଲି ବ୍ଲଗ୍ କର। କହୁଛି ମିଛ କଥା, ସବୁ ସତ କଥା। ଏଇଟା ହେଉଛି ବୈତରଣୀ ନଦୀ, ଆଉ ଏଇଠି ସବୁ ବର୍ଷ ବୁଡ଼ ପକାଯାଏ। ଆଉ ଆଗରେ ଶିବ ଠାକୁର ଦେଖାଯାଉଛନ୍ତି କି ନାହିଁ କହିପାରିବିନି, ଆମେ ସେଇଠିକି ଯାଉଛୁ। ତ ଏଇଠି ଏବେ ସବୁ ଖାଲି ଅଛି ଗରମ ପାଇଁ। ଗେଲି ଏଇଠି ତାର ବ୍ଲଗ୍ ସୁଟ୍ କରୁଛି, ଭାଇ ଚଲାଉଛି ଗାଡ଼ି।
ଯେତେବେଳେ ବ୍ଲଗର ବ୍ଲଗ ସୁଟ୍ କରିବୁ ନା ଆଉ।
ରେ ଯେଉଁ ରାସ୍ତା ଦେଖାହେଉଛି ସେପଟଟା ହେଉଛି ଭଦ୍ରକ। ଆଉ ଏ ପାଖକୁ ଗଲେ ଯାହା ହଉ ଭଗବାନ ଦେଖା ହେଲେ। ଏବେ ପାଖକୁ ଯାଉଛନ୍ତି ଆମେ, ତ ଯିବା। ଭାଇ ଆଉ ଗେଲି ହସୁଛନ୍ତି ମୋ ବ୍ଲଗ୍ ଶୁଣିକି। ଓ ଭାଇ, ତ ଏଇଟା ହେଉଛି ସେ ଜାଗା, ଦେଖିପାରୁଥିବେ ଆପଣମାନେ। ଜାଗାର ନାଁ କ'ଣ ଭାଇ? ବୈତରଣୀର ନଦୀର ସାଇଡ଼୍ରେ। ତ ଗେଲି ଏଠି ତାର ଏବେ ବ୍ଲଗ୍ ସୁଟ୍ କରୁଛି। ଆମେ ଏଇଠି କିଛିଟା ଫଟୋ ଆଉ ଟିକେ ଭିଡ଼ିଓ କରିକି ଆମେ ପଳେଇବୁ। ଏଇଠି ମାନେ ପ୍ରଭୁଙ୍କର ଏଇଠି ନନ୍ଦୀ, ତ ଏମିତି ଆଉ। ଏବେ ଯେଉଁ ଖରା ହେଉଛି, ଆମେ ଚାଲିଲୁ ଘରକୁ, ବାହାରିଲୁ, ଆମେ ଆସିଲୁ, ଏବେ ଘରକୁ ପଳେଇବୁ ଆମେ ଟିକେ ଗୁପଚୁପ୍ ଖାଇକି। ସୋନୁ ଭାଇ କିଛି କହିପାରୁନି।
ମତେ ଟିକେ ଗୋଟେ ଜାଗା ନେଇ ଚାଲ, ଯେମିତି ରିଲ୍ସ କରିବୁ।
ଗେଲି ଗଲାଣି, ରିଲ୍ସ କରିବ କ'ଣ? ତ ଏବେ ଚାଲ ଯିବା ଘରକୁ। ଏଇ ଜାଗାରେ ଆମେ ଫଟୋ ଉଠାଉଥିଲୁ। ଏବେ ଆମକୁ ଭାଇ ନେଇକି ଯିବ ଗୁପଚୁପ୍ ଖାଇବା ପାଇଁ। ସୋନୁ ଭାଇ ଗୁପଚୁପ୍ ଖାଇବା ପାଇଁ ନେଇକି ଯିବ। ତ ଗୁପଚୁପ୍ ଖାଇକି ଆମେ ଘରକୁ ପଳେଇବୁ। ଗେଲି କେମିତି ହେଉଛି? ଗେଲି ଖାଲି What are you
What are you doing? You don't understand my English.
ଆମେ ବୁଲାବୁଲି କରିକି ଆସିଗଲୁ, ଭୂତ ଭଳିଆ ହେଇଯାଇଛୁ। ମୁଁ ଏଇଠି ଦେଇ ବଇଛି, ଦେଇ କହିଲା କ'ଣ ଏଇ ଦେଇ ଖାଲି ଦେଇ ନାଁ ଧରିଲେ ଦେଇ ତାର ଛପି ଯାଉଛି। ହଉ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ବ୍ଲଗ୍ରେ ଜଣେଇବି। ଗାଲ ଏଠି ନାଲି ହେଇଯାଇଛି ଖରାରେ। ହଉ, ଗୁଡ଼୍ ନାଇଟ୍। ଆମର ସକାଳୁ ସକାଳୁ ହେଉଛି ଫ୍ରାଏଡ଼୍ ରାଇସ୍, ପିଆଜ ପଡ଼ିଛି, ଆଉ ଏଠି ଟମାଟର ଆଉ ପିଆଜ ଆଳୁ ଫାଳୁ କଟାଇକି ରଖାହେଇଛି, ପଡ଼ିବ। ଆଉ ଟମାଟର ହେଇ ପଡ଼ିଲା, ମୁଁ ଦେଇ ପକେଇଲେ। ତାପରେ ଏପଟେ କ'ଣ ବସିଛି? ଜହ୍ନି ଆଳୁ କ'ଣ ହବ ଏଇଟା? ଡାଲମା ଭଜା। ହାଁ, କହୁନା, କହିବାରେ କ'ଣ ଅଛି? ଚୁଡ଼ଚୁଡ଼ା କ'ଣ ହବ? ଜହ୍ନି ଆଳୁ ଚୁଡ଼ଚୁଡ଼ା ହବ। ଆଉ ହେଲା ପରେ ଆପଣମାନଙ୍କୁ ଦେଖେଇବି ତାର ଟେଷ୍ଟ କେମିତି ଅଛି। ଚୁଡ଼ଚୁଡ଼ା ନୂଆ ନାଁ ଶୁଣୁଛି ମୁଁ। ଫ୍ରାଏଡ଼୍ ରାଇସ୍ ହେଉଛି ମୋର ଫେଭରାଇଟ୍। ହେଲା ପରେ ଖାଇବା। ଆଉ ଏଥିରେ ଗାଜର, ଆଳୁ ଆଉ।
କୋବି ପଡ଼ିଛି, ତାପରେ ଭେସୁଙ୍ଗା ପତ୍ର ପଡ଼ିବ, ଭୃସଙ୍ଗ ପତ୍ର, ମୁଁ ଭେସୁଙ୍ଗ କହୁଛି, ଭୃସଙ୍ଗ ପତ୍ର। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ଇଏ ଖରାପ ହେଇଯାଇଛି। ହଳଦୀ ପଡ଼ିଲା, ତାପରେ ପଡ଼ିବ ଟିକେ ଲଙ୍କାଗୁଣ୍ଡ। ଏ ତ ଜାଗା ହବନି, ଭାତ ଜାଗା ହେଇଯିବ। ଦେଖାହେଉଛି କୁନି କଢ଼େଇ, ହେଲେ ସବୁ ଜାଗା ହେଇଯିବ। ମୋ ଦେଇ ଦେହ ଭଲ ନାହିଁ, ମୋ ଦେଇ ହାତ ସରୁ ଦେଖାହେଉଛି। ଏଇଟା ଆମର ହେଉଛି ଜହ୍ନି ଚୁଡ଼ଚୁଡ଼ା, କିନ୍ତୁ ମୁଁ ଆକୁ କହିବି ଜହ୍ନି ଚିଡ଼ଚିଡ଼ା। ଯିଏ ଖାଇବ ଏ ରେସିପି ମାନେ ଖାଲି ଚିଡ଼ଚିଡ଼ ହେବ। ଆଉ ଏଠି ତ ଆମର ବସିଛି, ଅଧା ବାଟ ଗଲାଣି, ହେଇ ଆସିଲାଣି। ତାପରେ ଭାତ ଖାଲି ପଡ଼ିବ। ଆଉ ଆଜି ହେଉଛି ଚିକେନ୍। ତାର ଟିକେ ରେସିପି ଟିକେ ଆପଣମାନେ ତ ଜାଣିଥିବେ, ହେଲେ ମୁଁ ଆଉ ଟିକେ ଦେଖେଇଦେବି। ଆଉ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ କେମିତି ହୁଏ, କିନ୍ତୁ ମୁଁ ଆଉ ଥରେ ଦେଖେଇଦେବି, ମୋ ପିଇସା କରିବେ। ତ ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। ଆଉ ଏବେ ମୋତେ ମା ବାଢ଼ିକି ଦେବ। ଏଇ ଥାଳିରେ ମୁଁ ଖାଇବି। ତ ବାଢ଼ିଦେ ମୋ ପାଇଁ। କେତେ ବଢ଼ିଆ ଦେଖାହେଉଛି। ତ ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି, ଟେଷ୍ଟ କରିବି। ବଢ଼ିଆ ହେଇଛି। ଗରମ ଅଛି ଯେହେତୁ ଗରମ ଲାଗୁଛି। ତ ଖାଇସାରିଲା ପରେ କଥାବାର୍ତ୍ତା ଦେଖିବା ଆଉ ଆଗକୁ ମୁଁ କ'ଣ କ'ଣ କରୁଛି। ମୁଁ ଏବେ ମନ ଇଚ୍ଛା ବ୍ଲଗ୍ କରୁଛି, ତ ଆପଣମାନେ ଦେଖନ୍ତୁ ମୋ ମନ ଇଚ୍ଛା ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ଚିକେନ୍ ବନେଇବା ଜାଗାରେ ଚିକେନ୍ ବିରିୟାନୀ ବନେଇ ଦେଇଛନ୍ତି ମୋ ପିଇସା। ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି। ତ ଆମର ବିରିୟାନୀ ବଢ଼ା ହେଉଛି ଏବେ। ବାସ୍ନା ମାନେ ପୁରା ଅଲଗା ପ୍ରକାର। ହଁ, ସେଠି ପିଇସାଙ୍କର ବଢ଼ା ହେଉଛି। ଏଠି ଗେହ୍ଲି ଏଇଠି ବସିଛି, ଗେହ୍ଲିର ବଢ଼ା ହେବ। ଏଇଠି ମୋର। ଟେଷ୍ଟ ପୁରା ବଢ଼ିଆ ହେଇଛି। ମୋ ପିଇସାଙ୍କର ମୋର ଗୋଟେ ରେଷ୍ଟୁରାଣ୍ଟ ଖୋଲିବୁ, ଖାଲି ହେବ ବିରିୟାନୀ। ଯେଉଁମାନେ ଖାଇବେ ଆସିବେ। ମୁଁ ଖାଇସାରି କଥା ହେଉଛି। ଆମ ପାଇଁ ହେଇଥିଲା ଭେଜ୍ କ'ଣ ଚିକେନ୍ ବିରିୟାନୀ। ଏଠି ମୋ ଦେଇ ଆଉ ମୋ ଭାଇ ଆଉ ମା ପାଇଁ ଭେଜ୍ ବିରିୟାନୀ ଦେଖିପାରୁଥିବେ। ଏଠି ବଢ଼ା ହେଇଛି, ଖାଇବେ ସେମାନେ। ସାର୍ ଆଣିକି ପାଣି ରଖିନା କ'ଣ ଏଇଟା ତାଟିଆରେ ରଖିଲେ।